ବିଜେପି ଛାଡ଼ିଲେ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏଥିସହ ସେ ଲେଖିଛନ୍ତି ଯେ, ମୁଁ ଗତ କିଛି ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ କାମ କରିଆସିଛି। ତଥାପି ସମସ୍ତ ଆନ୍ତରିକତା ଏବଂ ପରିଶ୍ରମ ସତ୍ତ୍ୱେ ମୁଁ ଦଳର ବିଶ୍ୱାସ ଅର୍ଜନ କରିପାରିଲି ନାହିଁ। ତେଣୁ ମୁଁ ଅନୁଭବ କରୁଛି ଯେ ଏଠାରେ ମୋର କିଛି କରିବାର ବାକି ନାହିଁ ଏବଂ ଓଡ଼ିଶା ଲୋକଙ୍କ ସେବା କରିବାକୁ ମୋର ଇଚ୍ଛା ବାଧାପ୍ରାପ୍ତ ହେଉଛି। ଏଥିପାଇଁ ମୁଁ ବିଜେପିରୁ ଇସ୍ତଫା ଦେଉଛି। ତେବେ ଜିନା 2023ରେ ବିଜେପିରେ ଯୋଗ ଦେଇଥିଲେ। ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଭୟ ସ୍ୱାମୀ ସ୍ତ୍ରୀ ବିଜେପିରେ ସାମିଲ ହୋଇଥିଲେ। ଆଉ ଆଜି ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।